ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ମୂର୍ଖଙ୍କୁ ଚିହ୍ନନ୍ତୁ ସେମାନଙ୍କ କର୍ମରୁ, କହିଛନ୍ତି ବିଦୁର, ବିଦୁରଙ୍କ ନୀତିବାଣୀରୁ। ମହାଭାରତରେ ଜଣେ ଅନ୍ୟତମ ପୁରୋଧା ହେଉଛନ୍ତି ମହାତ୍ମା ବିଦୁର, ଯିଏ ନିଜର ବିଚକ୍ଷଣ ବୁଦ୍ଧି ଏବଂ କୌଶଳ ରାଜନୀତିଜ୍ଞ ଦ୍ୱାରା ମହାଭାରତରେ ନିଜ ସ୍ଥିତିକୁ ମଜବୁତ କରିପାରିଛନ୍ତି। ଆପଣମାନେ ଜାଣିଥିବେ, ଗୋଟିଏ ଦାସୀର ଗର୍ଭରୁ ବିଦୁରଙ୍କ ଜନ୍ମ। ବିଦୁର ଅତ୍ୟନ୍ତ ଧର୍ମପରାୟଣ ବ୍ୟକ୍ତି ଥିଲେ। ମହାତ୍ମା ବିଦୁର ତାଙ୍କର ନୀତିବାଣୀରେ ଦୈନନ୍ଦିନ ଜୀବନ ସହ ସମ୍ପର୍କିତ ବହୁତ କିଛି ଜାଣିବା କଥା ବର୍ଣ୍ଣନା କରିଛନ୍ତି। ଆଜିର ଏହି ଭିଡ଼ିଓରେ ମହାତ୍ମା ବିଦୁରଙ୍କ ନୀତି ବାଣୀରୁ ସଂଗୃହୀତ କିଛି ବିଷୟରେ କହିବି। ଏଥିରେ ମୂର୍ଖଙ୍କୁ କିପରି ଚିହ୍ନିବା ସେ ବିଷୟରେ ମହାତ୍ମା ବିଦୁର ବର୍ଣ୍ଣନା କରିଛନ୍ତି। ତେବେ ଚାଲନ୍ତୁ ଜାଣିବା କ'ଣ। ଏହିପରି ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ କିଛି ନା କିଛି ଜାଣି ଅନେକ କଥା କହିଥାନ୍ତି। ଅଜ୍ଞାନ ବ୍ୟକ୍ତି ଅତ୍ୟଧିକ ଗର୍ବ କରିଥାଏ ଏବଂ ମଧୁର ବଚନ କହି ଲୋକଙ୍କର ପ୍ରିୟପାତ୍ର ହେବାକୁ ଚେଷ୍ଟା କରିଥାନ୍ତି ଏବଂ ବିନା ପରିଶ୍ରମରେ ଅତ୍ୟଧିକ ଧନ ଉପାର୍ଜନ କରିବା ମନୋବୃତ୍ତି ରଖିଥାନ୍ତି। ସେହିପରି ବ୍ୟକ୍ତିମାନେ ମୂର୍ଖ ବୋଲି ମହାତ୍ମା ବିଦୁର କହିଛନ୍ତି। ଦ୍ୱିତୀୟ ହେଲା, ଯେଉଁ ବ୍ୟକ୍ତି ନିଜ କାମ ଛାଡ଼ି ଅନ୍ୟର କର୍ତ୍ତବ୍ୟ ପାଳନ କରିବାରେ ଲାଗି ରହନ୍ତି ଏବଂ ସାଙ୍ଗସାଥିମାନଙ୍କ ସହିତ ଅସାମାଜିକ କାର୍ଯ୍ୟରେ ଲିପ୍ତ ରୁହନ୍ତି, ଏହିପରି ଲକ୍ଷଣ ଥିବା ବ୍ୟକ୍ତିମାନେ ମୂର୍ଖ ବୋଲି ମହାତ୍ମା ବିଦୁର ଅଭିହିତ କରିଛନ୍ତି। ତୃତୀୟ ହେଲା, ଯେଉଁ ବ୍ୟକ୍ତିମାନେ ମୂର୍ଖ ଅଟନ୍ତି, ଯେଉଁମାନେ ନ ପାଇବା ଅର୍ଥାତ୍ ଅସମ୍ଭବ ଭଳି ପଦାର୍ଥ ବା ଜିନିଷ ପ୍ରତି ଆଶା ରଖନ୍ତି, ଯେଉଁ କାର୍ଯ୍ୟ ନିଜ ଦ୍ୱାରା ସମ୍ଭବ ନୁହେଁ ସେହିପରି କାର୍ଯ୍ୟ କରିବା ପାଇଁ ଇଚ୍ଛା ପ୍ରକାଶ କରନ୍ତି ଏବଂ ପାଇବା ଭଳି ଜିନିଷ ଅର୍ଥାତ୍ ନିଜ ଦ୍ୱାରା ସାଧ୍ୟ ଜିନିଷ ବା କାର୍ଯ୍ୟଠାରୁ ଦୂରେଇ ରୁହନ୍ତି, ଏପରି ବ୍ୟକ୍ତିମାନେ ଜୀବନରେ କେବେ ଖୁସିରେ ରହିପାରନ୍ତି ନାହିଁ। ଚତୁର୍ଥ ହେଲା, ଯେଉଁ ବ୍ୟକ୍ତି ଶତ୍ରୁଙ୍କୁ ମିତ୍ର ଭାବନ୍ତି ଏବଂ ମିତ୍ରଙ୍କୁ ଈର୍ଷା କରନ୍ତି, ସେହିପରି ବ୍ୟକ୍ତିମାନଙ୍କୁ ମଧ୍ୟ ମୂର୍ଖ ବୋଲି ଅଭିହିତ କରିଛନ୍ତି। ପଞ୍ଚମ ହେଲା, ଯେଉଁ ବ୍ୟକ୍ତି ଅନ୍ୟର କାର୍ଯ୍ୟରେ ଭେଦ ବା ପାର୍ଥକ୍ୟ ସୃଷ୍ଟି କରେ, ପ୍ରତ୍ୟେକ କାର୍ଯ୍ୟରେ ସନ୍ଦେହ କରେ, ସେହିପରି ବ୍ୟକ୍ତିଙ୍କୁ ମୂର୍ଖ ବୋଲି ଅଭିହିତ କରିଛନ୍ତି। ତ ଜାଣିଲେ ତ, ବିଦୁରଙ୍କ ଏହି ନୀତିବାଣୀ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।